ମୁଁ ହେଉଛି ସପ୍ତମ ଶ୍ରେଣୀର ଛାତ୍ର। ମୁଁ ଏବେ ଅସୀମ ସଂଖ୍ୟାର ଦଶମିକ ସଂଖ୍ୟାକୁ ଯୋଗ କରିବି। ଆମେ ଏବେ ଦୁଇଟି ଅସୀମ ସଂଖ୍ୟା ନେଲୁ। ଆମେ ଏ ଅସୀମ ସଂଖ୍ୟାକୁ X ଭାବେ ନେବା। ପ୍ରଥମେ ଆମେ ଗୋଟିଏ ଅସୀମ ସଂଖ୍ୟାକୁ ପରିମେୟ ସଂଖ୍ୟାରେ, ମାନେ ପରିମେୟ ସଂଖ୍ୟାରେ କରିବା। ତାପରେ ଦ୍ୱିତୀୟ ଅସୀମ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା। ପ୍ରଥମେ ଆମେ ଏ 1.9 ଅସୀମ ଦଶମିକ ସଂଖ୍ୟାକୁ ଆମେ ପ୍ରଥମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। 10 into x, ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା ଥିବାରୁ ଆମେ 10 ନେବା। 10 into x equal to 1.9 into 10. 10 into x 10x 1.9 into 10 equal to 9. ତାପରେ ଆମେ x ନେବା। 1 ଆମେ 10x minus x କରିବା ଓ 19 10x ହେଉଛି 19.9 ଓ x ହେଉଛି 1.9। 10x ରୁ x ଗଲେ, 10x ରୁ x ଗଲେ 9x ଓ 19.9 ରୁ 1.9 ଗଲେ 18। ଏବେ ଆମେ x କରିବା, x equal to, ଏବେ ଆମର ଦଶମ ପରିମେୟ ସଂଖ୍ୟାଟି ଦଶମିକ ସଂଖ୍ୟା ପରିମେୟ ସଂଖ୍ୟା ପରିଣତ କରିବା। ଏବେ ଆମେ ଏଇ ଦଶ ଏଇ
ସେଇଟା ଅର୍ଜୁନ ପାଇଁ ନ କେମିତି ହେଲା?
ଆମେ ଏଇ ସଂଖ୍ୟାକୁ ଏବେ ଆମେ ପରିମେୟ ସଂଖ୍ୟା ପରିଣତ କରିବା। ଏଠି 9x ଅଛି, ଏଟା କିଛି ମଧ୍ୟରେ କିଛି ନଥିବ, ଯଦି ଏଠି ଗୁଣନ ଅଛି, ତେଣୁକରି ଗୁଣନ equal to ସେ side ଗଲେ ହରଣ ହେବ। ତେଣୁ 9 ଗୁଣନ ହେଇଥିବ, ସେ side ଗଲେ ହରଣ, ଏ Bai ହେଉଛି ହରଣ, ତେଣୁକରି ଆମେ 18.9 ପକାଇବା।
ଠିକ ଅଛି।
ଏବେ ଆମେ ଏଇ ଅସୀମ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରିବା। ଏବେ କରିବା x 10 into x। 10 into x equals 10x. 2.9 into 10 equal to ଏବେ ଆମେ 10x minus x ଆଉ 10x ହେଉଛି ଆମର 29.9 ଓ x ହେଉଛି ଆମର 2.9। 10x ରୁ x ଗଲେ 10x ରୁ x ଗଲେ 9x ଓ 29.9 ରୁ 2.9 ଗଲେ 27। ଏବେ ଆମେ GPT ଗଲେ ସେଇଠାରେ ମଧ୍ୟ ଗୁଣନ 9x ଏବଂ ଗୁଣନ ଅଛି, ସେପଟେ ଗଲେ ହରଣ ହେବ। ତେଣୁକରି x equal to 27.9। ଏବେ ଆମର ଏ ଦୁଇଟି ଅସୀମ ଦଶମିକ ସଂଖ୍ୟାରେ ପରିମ ସଂଖ୍ୟା ପ୍ରକାଶ ହୋଇଥାଏ। ତେଣୁ ଆମେ ପରିମ ସଂଖ୍ୟା ହିସାବରେ ଆକୁ ଯୋଗ କରିବା। ଏବେ ଦୁଇଟା ଯୋଗ 9 9 10 ହେଉଛି 9। ଏବେ ଆମେ ଏହାକୁ ଗୁଣିବା। 18 into 1 equal to 18 O 27 into 1 equal to 27। ଏବେ ଆମେ ଏହାକୁ ଯୋଗ କରିବା। ଆମର 45/9 ହେଲା। ଏହା ଯଦି ଦୁଇଟା ଯୋଗ କଟିଗଲି ହେଉଛି, ତେଣୁ ଆମେ ଆଉ କାଟିଦେବା। 5/1 ବା 5/1 ହେଲା ବା ଆମେ ଆକୁ 5 ଲେଖିପାରିବା। ନମସ୍ତେ, ନମସ୍କାର।